ବନ୍ଦେ ମାତରମ୍। ଆଜି ଆମେ ଚତୁର୍ଥ ଶ୍ରେଣୀ ବିଜ୍ଞାନ ବହିର ଆମ ଶରୀର, ଖାଦ୍ୟ ଓ ସ୍ୱାସ୍ଥ୍ୟ ବିଷୟରେ ପଢ଼ିବା। ଏହି ବିଷୟର ମୁଖ୍ୟ ଆଲୋଚନାର ବିଷୟବସ୍ତୁ ହେଉଛି ଆମ ଶରୀର, ଆମ ଶରୀରର ଶ୍ୱାସକ୍ରିୟା, ରକ୍ତ ସଞ୍ଚାଳନ, ପରିପାକ ଓ ହଜମ କ୍ରିୟା। ଶରୀର ପ୍ରତ୍ୟେକ ଜୀବର ହେଉଛି ମୂଳ ଆଧାର। ପାଠପଢ଼ା ଠାରୁ ଆରମ୍ଭ କରି ଯୋଗ ସାଧନା ପର୍ଯ୍ୟନ୍ତ, ଖେଳ କସରତ ଠାରୁ ବିଜ୍ଞାନ ଗବେଷଣା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଶରୀରକୁ ଭିତ୍ତି କରି ହେଉଛି। ଆଖି, ନାକ, କାନ, ଜିଭ, ଚର୍ମ ଏହି ପାଞ୍ଚଟି ଇନ୍ଦ୍ରିୟ ଦ୍ୱାରା ଆମେ ଅନୁଭୂତି ଗ୍ରହଣ କରିଥାଉ। ଏଗୁଡ଼ିକ ନ ରହିଲେ ବଞ୍ଚିବା କଷ୍ଟକର। ତେଣୁ ଏଗୁଡ଼ିକର ଯତ୍ନ ନେବା ସହିତ ସବୁବେଳେ କିପରି ସୁରକ୍ଷିତ ରହିବ, ଏହା ପ୍ରତ୍ୟେକଙ୍କର ଦାୟିତ୍ୱ। ଆମେ ଆଖିରେ ଦେଖୁ, କାନରେ ଶୁଣୁ, ନାକରେ ଶୁଙ୍ଘୁ, ଜିଭରେ ଚାଖୁ ଓ ଚର୍ମରେ ଥଣ୍ଡା ଗରମ ଇତ୍ୟାଦି ଅନୁଭବ କରୁ। ଏହି ଦେଖିବା, ଶୁଣିବା, ଶୁଙ୍ଘିବା, ଚାଖିବା ଓ ଥଣ୍ଡା ଗରମ ଅନୁଭବ କରିବା ଗୋଟେ ଗୋଟେ ଅନୁଭୂତି। ଆଖି, କାନ, ନାକ, ମୁହଁ, ହାତ, ଗୋଡ଼ ଏଗୁଡ଼ିକ ବାହ୍ୟ ଅଙ୍ଗ। ଫୁସଫୁସ, ହୃତ୍ପିଣ୍ଡ, ପାକସ୍ଥଳୀ, ଯକୃତ, ବୃକକ, ଶିରା, ଧମନୀ, ମସ୍ତିଷ୍କ ଏସବୁ ହେଉଛି ଶରୀରର ଭିତର ଅଙ୍ଗ। ମୁଣ୍ଡ ଭିତରର ମୁଖ୍ୟ ଅଙ୍ଗ ହେଉଛି ମସ୍ତିଷ୍କ। ପେଟ ଭିତରେ ପାକସ୍ଥଳୀ, ଯକୃତ, କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର ଓ ଦୁଇଟି ବୃକକ ରହିଛି। ଛାତି ଭିତରେ ହୃତ୍ପିଣ୍ଡ ଓ ଫୁସଫୁସ ଅଛି। ପାଟିଠାରୁ ମଳଦ୍ୱାର ଯାଏ ଥିବା ନଳୀଟି ପାଚକ ନଳୀ। ଜଣେ ବଡ଼ ମଣିଷର ପ୍ରାୟ ଖାଦ୍ୟ ନଳୀର ଲମ୍ବ 9 ମିଟର ଏବଂ କ୍ଷୁଦ୍ରାନ୍ତ୍ରର ଲମ୍ବ ପ୍ରାୟ 7 ମିଟର। ଏଇ ଆମର ଯେଉଁ ଶରୀର ଅଛି, ଶରୀରର ମୁଖ୍ୟ କ୍ରିୟା ଶ୍ୱାସକ୍ରିୟା। ବାୟୁ ଗ୍ରହଣକୁ ପ୍ରଶ୍ୱାସ ଓ ବାୟୁ ତ୍ୟାଗକୁ ନିଶ୍ୱାସ କୁହାଯାଏ। ଏହି ପ୍ରଶ୍ୱାସ ଓ ନିଶ୍ୱାସ କ୍ରିୟାକୁ ଶ୍ୱାସକ୍ରିୟା କହୁ। ବାୟୁ ଆମ ନାକର ଦୁଇ ପୁଡ଼ାରେ ନାସିକା ପଥ, ଶ୍ୱାସନଳୀ ଓ କ୍ଲୋମନଳୀ ବାଟ ଦେଇ ଫୁସଫୁସରେ ପହଞ୍ଚେ। ଫୁସଫୁସରେ ରକ୍ତ ବାୟୁରୁ ଅମ୍ଳଜାନ ଗ୍ରହଣ କରେ ଓ ରକ୍ତରେ ଥିବା ଅଙ୍ଗାରକାମ୍ଳ ତ୍ୟାଗ କରେ। ଅମ୍ଳଜାନ ରକ୍ତକୁ ପରିଷ୍କାର ବା ବିଶୁଦ୍ଧ କରେ। ଏହାପରେ ଫୁସଫୁସରୁ ରକ୍ତ ଶିରା ବା ରକ୍ତନଳୀ ଦ୍ୱାରା ହୃତ୍ପିଣ୍ଡକୁ ଆସେ। ଆମ ହୃତ୍ପିଣ୍ଡର ଦୁଇ ପଟେ ଦୁଇଟି ଫୁସଫୁସ ରହିଛି। ଫୁସଫୁସ ମଧ୍ୟରେ ବାୟୁ ପ୍ରକୋଷ୍ଠ ବା ଥଳି ଅଛି। ଏଥିରେ ଲାଲ ରଙ୍ଗର ଜାଲ ଭଳି ସୂକ୍ଷ୍ମ ରକ୍ତନଳୀ ବିଛେଇ ହୋଇ ରହିଛି। ବାୟୁକୋଷ ଗୁଡ଼ିକର ଆବରଣ ଅତ୍ୟନ୍ତ ପତଳା ଓ ଅସଂଖ୍ୟ ସୂକ୍ଷ୍ମ ନଳୀ ରହିଛି। ସୁସ୍ଥ ଅବସ୍ଥାରେ ଜଣେ ମଣିଷର ଶ୍ୱାସକ୍ରିୟା ସଂଖ୍ୟା ମିନିଟରେ 15ରୁ 18 ଥର। ହୃତ୍ପିଣ୍ଡର ସ୍ପନ୍ଦନ ଫୁସଫୁସର ସ୍ପନ୍ଦନର 4 ଗୁଣ। ଆମେ ଶରୀର ଗଭୀର ଶ୍ୱାସ ନେବା ଆବଶ୍ୟକ। କୁଜା ହୋଇ ବସିଲେ ବା ଛିଡ଼ା ହେଲେ, ଗୋଡ଼ ଭାଙ୍ଗି ଜାକିଜୁକି ହୋଇ ଶୋଇଲେ କିମ୍ବା ଅଣ୍ଟାରେ ଭିଡ଼ି ଲୁଗା ପିନ୍ଧିଲେ ଓ ଚିପା ଜାମା ପ୍ୟାଣ୍ଟ ପିନ୍ଧିଲେ ଶ୍ୱାସ ନେବା ସମୟରେ ଫୁସଫୁସ ଉପଯୁକ୍ତ ପରିମାଣରେ ପ୍ରସାରିତ ହୋଇପାରେ ନାହିଁ। ତେଣୁ ଠିକ ପରିମାଣରେ ଅମ୍ଳଜାନ ଦେହକୁ ଯାଇପାରେ ନାହିଁ। ଦେହ ଦୁର୍ବଳ ହୁଏ। ପାଟି ଖୋଲା ରଖି ଶ୍ୱାସ ଗ୍ରହଣ କରିବା ନାହିଁ, କାରଣ ଶ୍ୱାସ ଗ୍ରହଣ ବେଳେ ଧୂଳିକଣା, ରୋଗ ଜୀବାଣୁ ସହଜରେ ଫୁସଫୁସରେ ପହଞ୍ଚେ। ଫୁସଫୁସରେ ରୋଗ ସୃଷ୍ଟି ହେବାର ସମ୍ଭାବନା ଥାଏ।
ମୁକ୍ତ ବାୟୁ ସେବନ ସବୁଠାରୁ ଭଲ। ତେଣୁ ଆମ ଶୋଇବା ଘରେ ଯେପରି ପ୍ରଚୁର ପରିମାଣରେ ବାୟୁ ଚଳାଚଳ କରିପାରିବ, ସେଥିପାଇଁ ଆବଶ୍ୟକ ମୁତାବକ ଝରକା ରଖିବା ଉଚିତ। ପ୍ରତିଦିନ ଖୋଲା ସ୍ଥାନରେ ବ୍ୟାୟାମ ବା ଭ୍ରମଣ କରିବା ଦରକାର। ଆମେ ଜାଣିଛୁ, ବିଭିନ୍ନ ଉପାଦାନର ବାୟୁ ଏକ ମିଶ୍ରଣ। ଏଥିରେ ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ, ଧୂଳିକଣା, ଜଳୀୟ ବାଷ୍ପ ଓ ଅନ୍ୟାନ୍ୟ କେତେ ବାଷ୍ପ ଥାଏ। ବିଶୁଦ୍ଧ ବାୟୁରେ ଜୀବାଣୁ ନଥାଏ। ଏହାକୁ ସେବନ କଲେ ଶରୀରର କୌଣସି କ୍ଷତି ହୁଏ ନାହିଁ। ବାୟୁରେ ପ୍ରାୟ ଶତକଡ଼ା 78 ଭାଗ ଯବକ୍ଷାରଜାନ ଥାଏ। ଏହାଛଡ଼ା ଏହି ଗ୍ୟାସ୍ ପ୍ରୋଟିନ୍ ବା ପୁଷ୍ଟିସାର ତିଆରି ପାଇଁ ଦରକାର ପଡ଼େ। ତେଣୁ ଡାଲି ଜାତୀୟ ଖାଦ୍ୟରେ ଅଧିକ ପୁଷ୍ଟିସାର ଥାଏ ବୋଲି ଆମେ ମୁଗ, ବିରି, ମଟର, ହରଡ଼ ଇତ୍ୟାଦି ଡାଲି ଜାତୀୟ ଗଛ, ଯାହାକି ଅଧିକ ଯବକ୍ଷାରଜାନ ଦରକାର କରନ୍ତି, ସେହି ଉଦ୍ଭିଦ ବାୟୁରୁ ଯବକ୍ଷାରଜାନ ଗ୍ରହଣ କରନ୍ତି ଏବଂ ସେଇଗୁଡ଼ିକ ପ୍ରୋଟିନ୍ ଆମ ଶରୀରରେ ନୂଆ ପେଶୀ ଗଠନରେ ସାହାଯ୍ୟ କରନ୍ତି। ବାୟୁରେ ଅଙ୍ଗାରକାମ୍ଳ ଅଧିକ ହେଲେ ଏହା ଗ୍ରହଣ ଦ୍ୱାରା ଆମର ସ୍ୱାସ୍ଥ୍ୟହାନି ଘଟେ। କିନ୍ତୁ ଗଛ ଖାଦ୍ୟ ତିଆରି ପାଇଁ ବାୟୁରୁ ଅଙ୍ଗାରକାମ୍ଳ ନେଉଥିବାରୁ ଏହା ଆମର କ୍ଷତି କରିପାରେ ନାହିଁ। ବାୟୁରେ ଅଙ୍ଗାରକାମ୍ଳ ଅଧିକ ହେଲେ ଆମର ମୁଣ୍ଡ ବ୍ୟଥା, ବାନ୍ତି ପ୍ରଭୃତି ହୁଏ। ଦୂଷିତ ବାୟୁ ବିଭିନ୍ନ ରୋଗର ଜୀବାଣୁ ବହନ କରି ଚାଲେ। ଇନଫ୍ଲୁଏଞ୍ଜା, କଣ୍ଠପୀଡ଼ା, ଡିପଥେରିଆ ପ୍ରଭୃତି ରୋଗ ଜୀବାଣୁ ସାଧାରଣତଃ ବାୟୁ ଦ୍ୱାରା ହୋଇଥାଏ। ରୋଗୀ ଛିଙ୍କିବା, କାଶିବା ବା ଛେପ ପକାଇବା ବେଳେ ରୋଗୀ ଦେହରୁ ଏହି ଜୀବାଣୁ ବାହାରି ବାୟୁ ସହିତ ମିଶେ। ସୁସ୍ଥ ଲୋକ ଏହି ବାୟୁ ଗ୍ରହଣ କଲେ ରୋଗ ହୁଏ। ତେଣୁ ଛିଙ୍କିବା ବା କାଶିବା ସମୟରେ ମୁହଁରେ ରୁମାଲ ବା ଲୁଗା ଦେବା ଆବଶ୍ୟକ। ବହି ପଢ଼ିବା ବେଳେ, କଥା କହୁଥିବା ବେଳେ କେତେକଙ୍କର ଛେପ ବାହାରି ଛିଟିକି ପଡ଼େ। ତେଣୁ ଆଙ୍ଗୁଳିରେ କେତେକ ଲୋକ ଛେପ ମାରି ବହି ଓଲଟାନ୍ତି, ନୋଟ ଗଣନ୍ତି, ଲଫାପା ଯୋଡ଼ନ୍ତି। ଲଫାପାରେ ଡାକ ଟିକଟ ଜିଭରେ ମାରି ଲଗାନ୍ତି, ସିଙ୍ଗାଣି ଏଣେ ତେଣେ ପକାନ୍ତି ବା ପୋଛି ଦିଅନ୍ତି। ଏହାଦ୍ୱାରା ପରିବେଶ ଦୂଷିତ ହୁଏ, ରୋଗ ଜୀବାଣୁ ବ୍ୟାପେ। ଏହା ଆମେ କରିବା ନାହିଁ ଏବଂ ଅନ୍ୟମାନଙ୍କୁ ନ କରିବାକୁ ପରାମର୍ଶ ଦେବା। ସ୍କୁଲରେ ଅନେକ ପିଲା ଥାଆନ୍ତି, କାହା ଦେହରେ କେଉଁ ରୋଗର ଜୀବାଣୁ ଥାଇପାରେ। ତେଣୁ ଆମେ ଏହା ପ୍ରତି ସତର୍କ ରହିବା। ଛେପ, ଖଙ୍କାର, ସିଙ୍ଗାଣି ଏଣେ ତେଣେ ପକାଇବା ନାହିଁ। ଆଜିକାଲି ବଡ଼ ବଡ଼ ରେଳ ଷ୍ଟେସନ ଗୁଡ଼ିକରେ, ସିନେମା ହଲରେ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବେ ଆମେ ଆମ ଶରୀରରେ କିପରି ରକ୍ତ ସଞ୍ଚାଳନ ହେଉଛି ସେ ବିଷୟରେ ଆଲୋଚନା କରିବା। ଛାତି ଭିତରେ ଓ ଦୁଇ ଫୁସଫୁସ ମଝିରେ ହୃତ୍ପିଣ୍ଡ ରହିଛି। ଏହା ଆମ ଦେହର ପ୍ରଧାନ ରକ୍ତ ପରିବହନ କେନ୍ଦ୍ର ଅଟେ। ଏହା ପରିଷ୍କୃତ ରକ୍ତକୁ ଦେହର ପ୍ରତ୍ୟେକ ସ୍ଥାନକୁ ପଠାଏ। ଯେଉଁ ନଳୀ ଦେଇ ପରିଷ୍କୃତ ବିଶୁଦ୍ଧ ରକ୍ତ ଆମ ଶରୀରର ଚାରିଆଡ଼କୁ ଯାଏ, ତାହାକୁ ଧମନୀ କୁହାଯାଏ। ଏହି ରକ୍ତ ଆମ ଦେହରେ ଥିବା ମାଂସପେଶୀ, ହାଡ଼ ଓ ମସ୍ତିଷ୍କକୁ ଖାଦ୍ୟ, ଜଳ ଓ ବାୟୁ ଯୋଗାଏ। ଏହି ରକ୍ତର ରଙ୍ଗ ଲାଲ।
ଆମେ ଯେଉଁ ଖାଦ୍ୟ ଖାଉ, ସେହି ଖାଦ୍ୟରେ ଥିବା ସାର ପଦାର୍ଥର କେତେକାଂଶ ରକ୍ତ ହୁଏ ଓ କେତେକାଂଶ ରକ୍ତରେ ମିଶେ। ରକ୍ତରୁ ସାର ନେଇ ମାଂସପେଶୀ ବୃଦ୍ଧି ହୁଏ ଏବଂ ମାଂସପେଶୀରୁ ଦୂଷିତ ପଦାର୍ଥ ନେଇ ତ୍ୟାଗ କରେ। ଏହି ଦୂଷିତ ପଦାର୍ଥ ମଧ୍ୟରୁ ଅଙ୍ଗାରକାମ୍ଳ ପ୍ରଧାନ। ଏହି ବାଷ୍ପ ରକ୍ତରେ ମିଶିଥିବାରୁ ଆମେ ସାଧାରଣତଃ ତାକୁ ଦୂଷିତ ରକ୍ତ କହିଥାଉ। ପରିଶ୍ରମ କଲେ ଦେହରୁ ଝାଳ ବାହାରେ। ରକ୍ତରୁ ଦୂଷିତ ପଦାର୍ଥ ଝାଳ ରୂପରେ ବାହାରିଯାଏ। ଅଙ୍ଗାରକାମ୍ଳ ରକ୍ତରେ ମିଶି ଫୁସଫୁସକୁ ଆସେ ଓ ସେହିଠାରେ ରକ୍ତରୁ ବାହାରି ନିଶ୍ୱାସ ବାୟୁରେ ମିଶି ଶରୀରରୁ ବାହାରିଯାଏ। ରକ୍ତ ଯେଉଁ ନଳୀ ଦେଇ ହୃତ୍ପିଣ୍ଡକୁ ଯାଏ, ତାହାର ନାମ ଶିରା। ଛୋଟ ପିଲାଙ୍କ ପେଟରେ, ଚର୍ମରେ ଓ ହାତ ପାପୁଲିର ପଛ ଭାଗରେ ଅନେକ ଗୁଡ଼ିଏ ନେଳିଗାର ଦେଖାଯାଏ। ସେଗୁଡ଼ିକ ଅଙ୍ଗାରକାମ୍ଳଯୁକ୍ତ ରକ୍ତବାହୀ ଶିରା। ଧମନୀ ଚର୍ମର ଅତି ନିମ୍ନରେ ଥାଏ। ସେଗୁଡ଼ିକ ସହଜରେ ଜାଣି ହୁଏ ନାହିଁ। ହୃତ୍ପିଣ୍ଡର ଆକାର ଆମ ହାତ ମୁଠା ପରି। ଏହା ଏକ ମାଂସ ମୁଣି। ଏହି ମୁଣି ଚାରି ଭାଗରେ ବିଭକ୍ତ: ଉପର ଦୁଇ ଭାଗ ଓ ତଳ ଦୁଇ ଭାଗ। ଉପର ଦୁଇ ଭାଗକୁ ଡାହାଣ ଓ ବାମ ଅଳିନ୍ଦ ଏବଂ ତଳ ଦୁଇ ଭାଗକୁ ଡାହାଣ ଓ ବାମ ନିଳୟ କୁହାଯାଏ। ଶରୀରରେ ଅନେକ ଛୋଟ ଛୋଟ ଶିରା ମିଶି ମହାଶିରା ଗଠନ କରନ୍ତି। ସେହି ମହାଶିରା ହୃତ୍ପିଣ୍ଡରେ ରକ୍ତ ପହଞ୍ଚାଇଥାଏ। ରକ୍ତ ବାମ ଅଳିନ୍ଦ ଦେଇ ହୃତ୍ପିଣ୍ଡ ଭିତରକୁ ପଶେ ଓ ବାମ ନିଳୟରୁ ମହାଧମନୀ ଦେଇ ଶରୀରର ବିଭିନ୍ନ ଅଂଶକୁ ଚାଲିଯାଏ। ବାହାରି ଯାଉଥିବା ରକ୍ତ ବିଶୁଦ୍ଧ, ଅର୍ଥାତ୍ ଏଥିରେ ଅମ୍ଳଜାନ ଅଧିକ ପରିମାଣରେ ରହିଥାଏ। ଏହି ମହାଧମନୀ ଅନେକ ଶାଖା ଧମନୀରେ ପରିଣତ ହୋଇ ଶରୀରର ବିଭିନ୍ନ ଅଂଶରେ ଅମ୍ଳଜାନ ପହଞ୍ଚାଇଥାଏ। ହୃତ୍ପିଣ୍ଡ ଅହରହ କାର୍ଯ୍ୟ କରେ। ମଣିଷର ମୃତ୍ୟୁ ହେଲେ ଏହା ବନ୍ଦ ହୋଇଯାଏ। ପ୍ରତି ମିନିଟରେ ହୃତ୍ପିଣ୍ଡ ପ୍ରାୟ 70ରୁ 80 ଥର ଧକ୍ ଧକ୍ କରି ଚାଳିତ ହୁଏ। ଏହି କାର୍ଯ୍ୟ ଶିଶୁ ଓ ରୋଗୀମାନଙ୍କଠାରେ ଆହୁରି ବେଶୀ ହୁଏ। ବ୍ୟାୟାମ କଲେ, ଜୋରରେ ଦୌଡ଼ିଲେ, ହଠାତ୍ କୌଣସି ଦୁଃସମ୍ବାଦ ଶୁଣିଲେ, ଖୁବ୍ ଭୟଭୀତ ହେଲେ ବା ଦେହରେ କୌଣସି ଆକସ୍ମିକ ଆଘାତ ଲାଗିଲେ ହୃତ୍ପିଣ୍ଡର ସ୍ପନ୍ଦନ ବେଶୀ ହୁଏ। ପ୍ରତି ମିନିଟରେ ହୃତ୍ପିଣ୍ଡ ଯେତିକି ଥର ଦୁକ୍ ଦୁକ୍ ହେଉଛି, ନାଡ଼ି ସେତିକି ଥର ଧକ ଧକ ହେଉଛି। ହୃତ୍ପିଣ୍ଡ ପାଣି ପମ୍ପ ପରି କାମ କରେ। ସଂକୋଚନ ଓ ପ୍ରସାରଣ ଦ୍ୱାରା ଏହା ଦେହର ଚାରିଆଡ଼କୁ ରକ୍ତ ପଠାଇ ଦିଏ। ଏହା ହିଁ ହୃତ୍ପିଣ୍ଡର ପ୍ରଧାନ କାମ। ସୁସ୍ଥ ଅବସ୍ଥାରେ ହୃତ୍ପିଣ୍ଡର କାର୍ଯ୍ୟ ସାମାନ୍ୟ ବୃଦ୍ଧି ବା କମ୍ ହେଲେ ସେତେ କ୍ଷତି ନାହିଁ। କିନ୍ତୁ ରୁଗ୍ଣ ଅବସ୍ଥାରେ ଏହି କାର୍ଯ୍ୟର କୌଣସି ପରିବର୍ତ୍ତନ ହେଲେ ରୋଗୀର ବିଶେଷ କ୍ଷତି ହୁଏ। କୌଣସି ଲୋକର ରକ୍ତହୀନତାର ପରିମାଣ ଜାଣିବା ପାଇଁ ତାହାର ଆଖି ତଳପତାକୁ ଟାଣି ତାହାର ତଳଭାଗ କିମ୍ବା ନଖ ଓ ଆଙ୍ଗୁଠି ଚିପି ଦେଖାଯାଇପାରିବ। ଯାହାର ରକ୍ତ ଠିକ୍ ଅଛି, ତାହାର ଏହି ସ୍ଥାନ ଗୁଡ଼ିକ ସଫା ଓ ଲାଲ ଦେଖାଯିବ, ନଚେତ୍ ଏଗୁଡ଼ିକ ଧଳା ବା ଫିକା ଦେଖାଯିବ। ପରିଷ୍କୃତ ରକ୍ତ ମୁଖ୍ୟତଃ ଧମନୀ ଦେଇ ପ୍ରବାହିତ ହୁଏ। ହୃତ୍ପିଣ୍ଡରୁ ରକ୍ତ ପାଦ ବା ପାପୁଲିକୁ ଆସି ଫେରିଯିବା ପାଇଁ ମାତ୍ର 18 ସେକେଣ୍ଡ ସମୟ ନିଏ। ଏହାପରେ ଆମେ ଆଲୋଚନା କରିବା ଆମର ପରିପାକ କ୍ରିୟା ବା ହଜମ କ୍ରିୟା ବିଷୟରେ। ଆମ ଦେହକୁ ସୁସ୍ଥ ଓ ସବଳ ରଖିବା ପାଇଁ କିଛି ଖାଦ୍ୟ ପଦାର୍ଥ ଦରକାର। ଆମେ ସବୁଦିନ କିଛି କିଛି କାମ କରୁ, ତାହାଦ୍ୱାରା ଦେହର କେତେକାଂଶ ନଷ୍ଟ ହୁଏ, ଶକ୍ତି କ୍ଷୟ ହୁଏ। ଏହି ନଷ୍ଟ ଅଂଶ ପୂରଣ ପାଇଁ, ଶକ୍ତି କ୍ଷୟ ଭରଣା ପାଇଁ, ଦେହର ରକ୍ତ, ମାଂସ ଓ ହାଡ଼ର ପୁଷ୍ଟି ଓ ବୃଦ୍ଧି ପାଇଁ ଖାଦ୍ୟ ଏକାନ୍ତ ଆବଶ୍ୟକ। ଖାଦ୍ୟ ନ ଖାଇଲେ ଦେହର ରକ୍ତ କମ ହୋଇଯାଏ, ମାଂସପେଶୀ ଶିଥିଳ ହୁଏ, ଦେହ ଦୁର୍ବଳ ଓ ଶୀର୍ଣ୍ଣ ଦେଖାଯାଏ। ପାଠ ପଢ଼ିବାକୁ ଓ କୌଣସି କାମ କରିବାକୁ ଆଗ୍ରହ ହୁଏ ନାହିଁ। ଦେହ ପାଇଁ ଶକ୍ତି ମୁଖ୍ୟତଃ ଖାଦ୍ୟରୁ ଆମେ ପାଇଥାଉ। ଶ୍ୱେତସାର ଓ ସ୍ନେହସାର ଜାତୀୟ ଖାଦ୍ୟ ଆମକୁ ଶକ୍ତି ଯୋଗାଏ। ପୁଷ୍ଟିସାର ଜାତୀୟ ଖାଦ୍ୟ ଆମର ଶରୀରର ବୃଦ୍ଧିରେ ସାହାଯ୍ୟ କରେ। ଜୀବସାର ଓ ଧାତୁସାର ଆମ ଦେହକୁ ରୋଗ ଆକ୍ରମଣରୁ ରକ୍ଷା କରେ ଓ ଶରୀରର ପୁଷ୍ଟି ସାଧନ କରେ। ଚିନି, ରୁଟି, ଭାତ, ସୁଜି, ଆଳୁ, ଗହମ, କନ୍ଦମୂଳରେ ପ୍ରଚୁର ପରିମାଣରେ ଶ୍ୱେତସାର ଅଛି। ତେଣୁ ଏହା ଖାଇବାକୁ ମିଠା ଲାଗେ। ତେଲ, ଘିଅ, ଲହୁଣୀ, ନଡ଼ିଆ, ସୋରିଷ, ଚିନାବାଦାମ, ସୂର୍ଯ୍ୟମୁଖୀ ମଞ୍ଜିରୁ ସ୍ନେହସାର ମିଳେ। ଡାଲି, ମାଛ, ମାଂସ, ଅଣ୍ଡା, ଛେନା ଇତ୍ୟାଦିରୁ ପୁଷ୍ଟିସାର ମିଳେ। କିନ୍ତୁ ଦୁଧରେ ସବୁ ପ୍ରକାରର ଖାଦ୍ୟ ମିଶିକରି ରହିଥାଏ। ସଜ ପନିପରିବା, ଶାଗ, ଫଳମୂଳରେ ବହୁତ ଜୀବସାର ଓ ଧାତୁସାର ଥାଏ। ଏସବୁ ବାସି ହୋଇଗଲେ ସେଥିରୁ ଜୀବସାର ନଷ୍ଟ ହୋଇଯାଏ। ଗରମ କଲେ ସେଥିରୁ ଆହୁରି ଜୀବସାର କମିଯାଏ। ଫଳମୂଳ ଓ କେତେକ ପରିବାକୁ ନ ରାନ୍ଧି କଞ୍ଚା ଖାଇବା ଉଚିତ। କଞ୍ଚା ଖାଦ୍ୟକୁ ଭଲ ଭାବରେ ପାଣିରେ ଧୋଇବା ଦରକାର, କାରଣ କଞ୍ଚା ଫଳମୂଳ ଓ ପନିପରିବା ଉପରେ ମାଛି ଓ ଅନ୍ୟାନ୍ୟ କୀଟପତଙ୍ଗ ବସିଥାନ୍ତି ଏବଂ ଏହା ଉପରେ ଧୂଳି ବସି ଯାଇଥାଏ। ଧୂଳିରେ ଅନେକ ରୋଗ ଜୀବାଣୁ ରହିଥାନ୍ତି। ତେଣୁ ସବୁ ପ୍ରକାର ଖାଦ୍ୟକୁ ଘୋଡ଼ାଇ ରଖିବା ଆବଶ୍ୟକ। ପ୍ରତିଦିନ ଯଥେଷ୍ଟ ପରିମାଣରେ ବିଶୁଦ୍ଧ ପାଣି ପିଇବା ଦରକାର। ଆମେ ଅଧିକ ଖାଇବା ନାହିଁ କିମ୍ବା କମ୍ ଖାଇବା ନାହିଁ, ଉଭୟ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଆମେ ଏବେ ପରିପାକ ବା ହଜମ କ୍ରିୟା ବିଷୟରେ କଥା ହେବା। ଆମେ ଯେଉଁ ଖାଦ୍ୟ ଖାଉ ତାହା କିପରି ଓ କେଉଁଠି ହଜମ ହୁଏ ତାହା ଏବେ ଜାଣିବା। ଆମେ ଖାଦ୍ୟକୁ ପାଟିରେ ନେଇ ଦାନ୍ତରେ ଚୋବାଉ। ଏହି ସମୟରେ ପାଟିରୁ ଲାଳ ବାହାରି ଚୋବାଇଥିବା ଖାଦ୍ୟକୁ ପିଠଉ ପରି କରେ। ଏହାକୁ ଆମେ ଗିଳି ଦେଉ। ଖାଦ୍ୟ ନଳୀ ଦେଇ ଏହି ଖାଦ୍ୟ ଆମ ପେଟ ଭିତରେ ଥିବା ପାକସ୍ଥଳୀରେ ପହଞ୍ଚେ। ପାକସ୍ଥଳୀରେ ଖାଦ୍ୟ 2-3 ଘଣ୍ଟା ରହେ। ସେଠାରେ ବିଭିନ୍ନ ପାଚକ ରସ ଖାଦ୍ୟରେ ମିଶି ଖାଦ୍ୟକୁ ଅଧିକ ସରଳ ଓ ହଜମ କରାଏ। ପାକସ୍ଥଳୀରେ ଖାଦ୍ୟ ପଚିବା ମାତ୍ରେ ତାହା ଚାଳିତ ହୁଏ। ସେହି ଅବସ୍ଥାରେ ଖାଦ୍ୟ କ୍ଷୀରି ବା ଜାଉ ପରି ହୋଇଥାଏ।
ଏହାପରେ ଖାଦ୍ୟ କ୍ଷୁଦ୍ରାନ୍ତ୍ରରେ ପହଞ୍ଚେ। ସେହି ପାଚିତ ଖାଦ୍ୟ ମଧ୍ୟରୁ କେତେକ ଧମନୀ ଓ ଶିରା ଦ୍ୱାରା ଶୋଷିତ ହୋଇ ରକ୍ତରେ ମିଶନ୍ତି। ଏହାକୁ ଜୀର୍ଣ୍ଣ କରିବା କହନ୍ତି। ପିତ୍ତକୋଷରେ ପିତ୍ତ ଜାତ ହୁଏ। ଏହି ପିତ୍ତ କ୍ଷୁଦ୍ରାନ୍ତ୍ରକୁ ଯାଏ। ଏହା ଖାଦ୍ୟ ହଜମରେ ସାହାଯ୍ୟ କରେ। ହଜମ ହେବା ପରେ ଯେଉଁ ଖାଦ୍ୟ ପଦାର୍ଥ ବଳକା ରହେ, ତାହା ବୃହଦନ୍ତ୍ରରେ ଜମା ହୁଏ। ବୃହଦନ୍ତ୍ରରେ କୌଣସି ଅଂଶ ହଜମ ହୁଏ ନାହିଁ। ସେଠାରେ କେବଳ ବଳକା ପାଚିତ ଖାଦ୍ୟରୁ ନଳୀ ଓ କିଛି ଖାଦ୍ୟ ଶୋଷି ହୋଇ ରକ୍ତକୁ ଯାଏ। ସେହିଠାରୁ ଖାଦ୍ୟ ମଳଦ୍ୱାର ଦେଇ ଶରୀରରୁ ବାହାରି ଯାଏ। କ୍ଷୁଦ୍ରାନ୍ତରେ ଅଜୀର୍ଣ୍ଣ ପଦାର୍ଥ ଅଧିକ ଦିନ ରହିଲେ ପେଟ ବ୍ୟଥା ହୁଏ ଓ କୃମି ଜାତ ହୁଏ। ଆମେ ଖାଦ୍ୟ ଚୋବାଇ ଖାଇବା ଆବଶ୍ୟକ। ଖାଦ୍ୟ କେବେ ବି ନଷ୍ଟ କରିବା ନାହିଁ। ଏହି ବିଷୟରୁ ଆମେ ଯେଉଁ କଥା ସବୁ ଶିଖିଲେ, ଆମ ଶରୀର ବିଷୟରେ, ଆମର ଶ୍ୱାସକ୍ରିୟା ବିଷୟରେ, ଆମର ରକ୍ତ ସଞ୍ଚାଳନ ଏବଂ ପରିପାକ ତଥା ହଜମ କ୍ରିୟା ବିଷୟରେ, ତାକୁ ଆମେ ବାରମ୍ବାର ଶୁଣିବା, ମନନ କରିବା ଏବଂ ମନେ ରଖିବାକୁ ଚେଷ୍ଟା କରିବା। ବନ୍ଦେ ମାତରମ୍। ଧନ୍ୟବାଦ। ପୁଣି ଦେଖାହବ ଆସନ୍ତା ଭିଡ଼ିଓରେ।